ବୃକ୍ଷଟିଏ ମୁଁ। ସମାଜରେ କିଛି ପର୍ବପର୍ବାଣୀ ଅଛି, ଯାହାକି ମୋ ବିନା ଅଧୁରା। ଉତ୍ସାହର ଦିନ ଆସିଲେ ମୁଁ ବି ଆପଣମାନଙ୍କ ଭଳି ଖୁସି ହୁଏ। ରଜ ପର୍ବ ଆସିଲେ ମୋ ଦେହରେ ରସି ବନ୍ଧାଯାଏ। ସେଥିରେ ଦୋଳିଲା ବେଳେ ମୁଁ ମଧ୍ୟ ଦୋଳାୟମାନ ହୁଏ। ପଣା ସଂକ୍ରାନ୍ତି ପଡ଼ିଲେ ମୋର ଫଳ, ବେଲ, ଆମ୍ବ, କଦଳୀ ଆଦିକୁ ପଣା ଭାବରେ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ପିଇଥାନ୍ତି। ମୋତେ ଲାଗେ ମୋ ଜୀବନ ସାର୍ଥକ ହେଲା। ସାବିତ୍ରୀ ବ୍ରତ ଭୋଗ ଅନେକ ଫଳ ଦ୍ୱାରା ନିର୍ମିତ ହୁଏ। ତାହା ଭାରି ମଧୁର। ଲୋକେ ଖାଇ ତୃପ୍ତ ହୁଅନ୍ତି। ମୋତେ ବହୁତ ଖୁସି ଲାଗେ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ମନ୍ଦାର, ମଲ୍ଲି, ଗେଣ୍ଡୁ, ଚମ୍ପା ଭଳି ଫୁଲ ଲାଗିଥାଏ। ଏଥିପାଇଁ ନିଜକୁ ଭାରି ଗର୍ବିତ ମନେକରେ। ଥରେ ଚିନ୍ତା କରନ୍ତୁ ତ, କେତେ ମଧୁର ସମ୍ପର୍କ ଆମ ଦୁହିଁଙ୍କର। ବର୍ଷାର ଆରମ୍ଭରେ ତାଳ ପାଚିଥାଏ। ତାକୁ ଆପଣମାନେ ପିଠା କରି ଖାଇଥାନ୍ତି। ଏହି ତାଳ ବୃକ୍ଷର କଞ୍ଚା ଫଳକୁ କାଟି ତାର କେଶରକୁ ସଜ ବୋଲି ଖାଇଥାନ୍ତି। ଚାର, କେନ୍ଦୁ, ଜାମୁ, ଆମ୍ବ, ପଣସ, ପିଜୁଳି, ଆତ, ଖଜୁରୀ, ଲେମ୍ବୁ, କମଳା, କଦଳୀ, ନଡ଼ିଆ ଆଜି ଅନେକ ବୃକ୍ଷ ଋତୁ ଅନୁଯାୟୀ ଫଳ ଦେଇଥାନ୍ତି। ପକ୍ଷୀଠାରୁ ମଣିଷ ଯାଏ ସମସ୍ତେ ତାକୁ ଖାଇ ସନ୍ତୁଷ୍ଟ ହୋଇଥାନ୍ତି। ଏଥିରେ ମୋତେ ଖୁବ୍ ଆନନ୍ଦ ମିଳେ। ଏଭଳି ସମ୍ପର୍କ ଆମର କେବେ ଭୁଲି ହେବନି। ଯୁଗ ଯୁଗ ପାଇଁ ରହିଆସୁଛି। ମୁଁ ସିନା ମୋତେ ରକ୍ଷା କରିପାରୁନି, ଆପଣ ତ କରିପାରିବେ ନା? ଗଛଟିଏ ମୁଁ ନେହୁରା ହେଉଛି, ମୋ ବଂଶକୁ ସୁରକ୍ଷା ଦେବେ।